ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରଜ୍ଞା ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ସଣ୍ଡେ ତ ଭାବିଲି ବ୍ଲଗ୍ ତ ହେବା ନିହାତି ଦରକାର। ତ ସକାଳୁ ସକାଳୁ ମୁଁ ରଖିଦେଇଥିଲି ଟ୍ୟୁସନ୍, କାହିଁକି ନା ଏକ୍ଜାମ୍ ପାଖେଇ ଆସିଲାଣି, ସେଥିପାଇଁ ପିଲାଙ୍କର ଟ୍ୟୁସନ୍ ରଖିଦେଇଛି। ତାପରେ ଠାକୁର ବିସର୍ଜନ ହେବେ ଆଉ ମୋତେ ବି କିଛିଟା କାମ କରିବାକୁ ଅଛି। ଚାଲନ୍ତୁ, ଆଜି ସଣ୍ଡେର କ'ଣ କ'ଣ କାର୍ଯ୍ୟକ୍ରମ ଦେଖିବା।
ଏପଟେ ମୋର ପିଲାମାନେ ଆସିଯାଇଛନ୍ତି ଆଉ ତାଙ୍କର ପ୍ରେୟାର ଷ୍ଟାର୍ଟ କରିକି ମୁଁ ଷ୍ଟାର୍ଟ କରିବି ଟ୍ୟୁସନ୍।
ଅଟେ ଅନନ୍ତ ପାର ସୂର୍ଯ୍ୟଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରଷନ୍ତି ଜ୍ୟୋତି ରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ।
ଟ୍ୟୁସନ୍ ସରିଲା ପରେ ମୁଁ ଆସିଗଲି ବିସର୍ଜନ ପୂଜା ପାଖକୁ।
ହଉ ହଉ, ଯେତେ ମାଡ଼ ଗୋଳ ହବା କଥା ହୁଅ। କିଶୋର।
ବିସର୍ଜନ ପୂଜା ହେବ ଆଉ ଭୋଗ ହେବନି, ଏଇଟା ଗୋଟେ କଥା? ଭୋଗ ତ ଖାଇବୁ ନିଶ୍ଚିନ୍ତ। ସବୁଠି ଖାଲି ଭୋଗ, ଠାକୁରଙ୍କ ଭୋଗ ଛାଡ଼ିବା? ଚାଲ ଟିକେ ଭୋଗ ଖାଇଦେବା। ଏଥର କାହିଁକି ଗଣପତି ବାପା ମୋ ଉପରେ ବହୁତ ଖୁସି, ସେଇଥିପାଇଁ ପରା ବାଛି ବାଛି ଲଡ଼ୁ ଭୋଗଟା ମୋରି ପାଖକୁ ହିଁ ଆସୁଛି। ଆଉ ଡେରି ନ କରିକି ଭୋଗ ମୁଁ ସବୁ ଖାଇଦେଲି। ଠାକୁରଙ୍କୁ ତ ବିସର୍ଜନ କରି ଆସିଲେ, ତାପରେ ଟିକେ ଅରୁଆ ଡାଲମା ଆମେ ସବୁ ଖାଇଦେଲେ। ଦେଖନ୍ତୁ, ଆମର ଟିକେ ମିଶି ମାସିକି ସମସ୍ତେ ଅରୁଆ ଡାଲମା ଟିକେ କରିଦେଲୁ ଆଉ ବସିକି ଖାଇଦେଲୁ।
ଲଞ୍ଚ ସାରିକି ମୁଁ ଟିକେ ଶୋଇଯାଇଥିଲି ଆଉ ଏବେ ଉଠିଲି। ତ ଆମେ କିଶନ ମୁଁ ଶୋଇପଡ଼ିଥିଲୁ। ତା ବାବା କେତେବେଳେ ଉଠିକି ହାଟକୁ ପଳେଇଛନ୍ତି। ଆଜି ସଣ୍ଡେ ଅଛି, ସେଥିପାଇଁ ହାଟ କରିବାକୁ ପଳେଇଛନ୍ତି। ମୁଁ ଯାଉଛି ଟିକେ ଠାକୁର ଘର କାମ ସାରିବି। ଠାକୁର ଘର କାମ ସାରିକି ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି, କାହିଁକି ନା ଆମ ଘର ପାଖରେ ଖୁଦୁରୁକୁଣୀ ଓଷା ହେଉଛି। ତ ମୁଁ କେବେ ବି ଆଜି ଆସି ଶେଷ ପାଳି ହେଲାଣି, ଏପର୍ଯ୍ୟନ୍ତ ଟିକେ ଟାଇମ୍ ହେଉନଥିଲା ଯିବା ପାଇଁ। ତ ଏଇ ପାଳି ଯିବି ବୋଲି ଭାବୁଛି। ଶେଷ ପାଳି ଟିକେ ଭୋଗ ନେଇକି ଯିବି, ମାଆଙ୍କ ପାଖରୁ ଟିକେ ବୁଲି ଆସିବି, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ପୂଜା ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଠାକୁର ଘର କାମ ସାରି ଆଉ ଟିକେ କିଛି ତ ପ୍ଲାନିଂ ନାହିଁ, ଦେଖିବା ଯଦି କିଛି ବାହାରକୁ ଯିବାର ଥିବ କି କ'ଣ, ବୁଲାବୁଲି ସାରି। ପ୍ରାୟ ନାହିଁ ଯିବାର, ମୋତେ କାହିଁ ଲାଗୁନି ଆଜି ବାହାରକୁ କୁଆଡ଼େ ଯିବୁ ବୋଲି। ଏଠି ଖୁଦୁରୁକୁଣୀଙ୍କ ପୂଜା ପାଖକୁ ଯିବି, ପୂଜା ସାରିକି ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ଠାକୁରଙ୍କ କାମ ସାରିଦେବା ଆଗ।
ଘରେ ଠାକୁରଙ୍କ କାମ ସାରି ମୁଁ ଓଷା ପାଖକୁ ଗଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମାଆଙ୍କୁ ସଜା ହେଇଛି।
ସବୁ ଛେଳି ଗଲେ ଗୁହାଳ ଭିତରେ ପଶିଲେ। ମାଇଲୋ, ମୋର ଛେଳି ଗୋଟେ ହଜାଇ ଅଛୁ ନାକ କାଟି, ନଇଲେ ନ କାଟେ କାଟିବି, ଘରୁ ବାହାର କରିଦେବି। ଏଥି ଉତ୍ତାରୁ ତ ପୋଇ ନୀରବେ ଛେଳି ଖୋଜି ଯାଇ। ଆଉ ମୋର
ଓଷା ପାଖରେ ବହି ବୋଲା ଚାଲିଥାଏ। ଏପଟେ କିଶନ ଆଉ ରିହାନଙ୍କର ଦେଖ ମାଡ଼ଗୋଳ। ରେ ବାବା, ମାଡ଼ଗୋଳ କି ତାଙ୍କ ପ୍ରେମ କିଏ ଜାଣୁଛି? କିଶନ ଟିକେ ଦୂରେଇ ଗଲା, ପୁଣି ରିହାନ ତାକୁ ଟାଣି ଆଣିଲା, ଆସ ଆସ ମୋ ପାଖକୁ। କିଶନ କେମିତି ମନା କରୁଛି ଦେଖନ୍ତୁ। ଆଲୋ ଆଲୋ, ଇଏ କ'ଣ? ଇଏଟା କ'ଣ ଗୋଟେ? ମୁଁ କଦଳୀ ଗଛକୁ କ'ଣ ଗୋଟେ ପୂଜା ହେଲାଣି? ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆକୁ କ'ଣ ବୋଇତ ବନ୍ଦାଣ କହୁଛନ୍ତି, ପୁଣି ଗଛଟାକୁ ଜାଳିବେ। ଚାଲ ଦେଖିବା ଏପଟ ଏରିଆର କ'ଣ ଗୋଟେ ନୂଆ ଜିନିଷ। ଆଉ ଆମ ଏରିଆରେ ତ ଏସବୁ ନାହିଁ। କେଉଁମାନଙ୍କର ଏସବୁ ଜିନିଷ ଅଛି, ଆମ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ଗୋଟେ କ'ଣ ନୂଆ ଜିନିଷ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। କଦଳୀ ଗଛକୁ ଏମିତି ଜାଳୁଛନ୍ତି, ତା ଦେହରେ ଝୁଣା ଦେଇକି ତାକୁ ପୁରା ହୁତୁ ହୁତୁ କରିକି ଜାଳୁଛନ୍ତି। କୁହନ୍ତୁ କେଉଁମାନଙ୍କ ଏରିଆରେ ଅଛି।
କିଏ ନଷ୍ଟ କଲା?
କିଶନ, ଆଡ଼କୁ ପଳେଇଆ। ତାଙ୍କର ତ କଦଳୀ ଗଛକୁ ଜାଳିଦେଲେ, ପୁଣି ବୋଇତ କଲେ, କ'ଣ ବନ୍ଦାପନା କଲେ, ପୁଣି ଆସିଲେ, ବହି ଅଧା ଥିଲା ତାକୁ ସାରିବା ପାଇଁ। ସମସ୍ତେ ଆସିକି ପୁଣି ବହି ବୋଲା ଷ୍ଟାର୍ଟ କରିଦେଲେ। ଚାଲ ଦେଖିବା କ'ଣ ତାଙ୍କର ପୂଜା ବିଧି ଆଉ।
ବିଚାରିଲା, କର ଯୋଡ଼ି ନାମ ନାଇଲା, ବୋଇଲା, ପ୍ରଭୁ ମହେଶ୍ୱର, ମୋ ଅପରାଧ କ୍ଷମା କର। ସରଜେ ଆଣିଛନ୍ତି ବଳି,
ମା ଏଇଠି କେଡ଼େ ସୁନ୍ଦର ଭାବେ ସଜା ହେଇଛନ୍ତି, ଦେଖୁଛନ୍ତି ନା? ଏଇଟା ଗୋଟେ କ'ଣ? ଆରେ ଆରେ ଆରେ, ଏଇଟା ଗୋଟେ ଢିଙ୍କିଟେ, ଛୋଟ ଢିଙ୍କିଟେ। ଆମ ଛୋଟବେଳେ ଢିଙ୍କି ଥିଲା, ମୁଁ ଦେଖିଥିଲି। ଏଠି ଏମିତି ସିଷ୍ଟମ୍ ବି ଅଛି, ଢିଙ୍କି ପୂଜା। ଏପଟେ ପୂଜାପୂଜି ଚାଲିଥାଏ, ସେପଟେ ଆମର ଝିଅ ବୋହୂମାନେ ସମସ୍ତେ ମିଶିକି ଭୋଗ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଉ ଭୋଗ ପାଇଁ ତ ସମସ୍ତେ ଚାହିଁ ବସିଛନ୍ତି, ଆଉ ସବୁରି ମୂଳରେ ତ ସେଇ ଭୋଗ। ଆଉ ଚାଲ ଦେଖିବା କ'ଣ କେତେବେଳେ ଭୋଗ ମିଳୁଛି। ଫାଇନାଲି ମୋତେ ଭୋଗ ମିଳିଗଲା ଆଉ ମୁଁ ଭୋଗ ଖାଇକି ଘରକୁ ଆସିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।